ସର୍ତ୍ତ ଭିତରେ ଯୁଦ୍ଧରେ ଲାଗିଛି ବ୍ରେକ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ତୃତୀୟ ବିଶ୍ଵଯୁଦ୍ଧ ଆଡ଼କୁ ରାସ୍ତା କଢ଼ାଇ ନେଉଥିଲା। ଯୁଦ୍ଧରେ ଇସ୍ରାଏଲ୍ ପଛରେ ଅଧିକ ଶକ୍ତି ଏକତ୍ରିତ ହୋଇଥିଲା। ହେଲେ ହମାସ ପଛରେ ମଧ୍ୟ କିଛି ଶକ୍ତିଶାଳୀ ରାଷ୍ଟ୍ର ଛିଡ଼ା ହୋଇଥିଲେ। ଏସବୁ ମଧ୍ୟରେ ସୃଷ୍ଟି ହୋଇଥିଲା ବିରାଟ ଦ୍ୱନ୍ଦ୍ୱ। ନା ପଛକୁ ହଟିଥିଲା ଇସ୍ରାଏଲ ନା ହମାସ। ଚାଲିଥିଲା ଘମାଘୋଟ ଯୁଦ୍ଧ। ଯାଉଥିଲା ହଜାର ହଜାର ସାଧାରଣ ଲୋକଙ୍କ ଜୀବନ। ପରିସ୍ଥିତି ଏତେ ଗମ୍ଭୀର ହେଲା ଯେ ୟୁକ୍ରେନ ରୁଷର ଯୁଦ୍ଧକୁ ମଧ୍ୟ ବଳିଗଲା। ଏବେ ହମାସ ଇସ୍ରାଏଲ ଆଗରେ ମୁଣ୍ଡ ନୁଆଇଛି। କିଛି ସମୟ ପାଇଁ ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ। ସେପଟେ ଯୁଦ୍ଧବିରତି ପାଇଁ ଇସ୍ରାଏଲ ଓ ହମାସ ଏକ ରାଜିନାମାରେ ଉପନୀତ ହୋଇଛନ୍ତି। ଏହାକୁ ଇସ୍ରାଏଲର କ୍ୟାବିନେଟ୍ ମଞ୍ଜୁର କରିଥିବା କଥା ଦି ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ କହିଛି। ରିପୋର୍ଟରେ ଉଲ୍ଲେଖ ଅଛି ଯେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସରକାରଙ୍କ ସହିତ ବ୍ୟାପକ ବୈଠକ କରାଇ ଏହି ରାଜିନାମା ଚୂଡ଼ାନ୍ତ କରାଇଛନ୍ତି। ଇସ୍ରାଏଲ ସରକାର ହମାସ ସହିତ ଚୁକ୍ତିନାମାକୁ ସମର୍ଥନ କରିଛନ୍ତି। ଏହି ଚୁକ୍ତିନାମା ଅନୁସାରେ 4 ଦିନ ଯୁଦ୍ଧ ବନ୍ଦ କରିବା ବଦଳରେ ଘାଟିରେ ବନ୍ଧା ହୋଇଥିବା 50 ଜଣ ଇସ୍ରାଏଲ ମହିଳା ଏବଂ ଶିଶୁଙ୍କୁ ମୁକ୍ତ କରାଯିବ। ରଏଟର୍ସ ରିପୋର୍ଟ ଅନୁଯାୟୀ, ଯୁଦ୍ଧର ମଧ୍ୟସ୍ଥତା କରୁଥିବା କତାର, ଆମେରିକା, ଇସ୍ରାଏଲ ଏବଂ ହମାସର ଅଧିକାରୀମାନେ କହିଛନ୍ତି ଯେ ଶାନ୍ତି ପାଇଁ ଏକ ଚୁକ୍ତିନାମା ବହୁତ ଆବଶ୍ୟକ। ଇସ୍ରାଏଲ ସରକାରଙ୍କ ତଥ୍ୟ ଅନୁଯାୟୀ, ଅକ୍ଟୋବର 7ରେ ହୋଇଥିବା ଆକ୍ରମଣ ପରେ ହମାସ ଯୁଦ୍ଧ ବିମାନ ଲୋକଙ୍କୁ ବନ୍ଧକ ରଖି ଗାଜା ଷ୍ଟ୍ରିପକୁ ନେଇଯାଇଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ବିବୃତ୍ତିରେ କହିଛନ୍ତି ଯେ 4 ଦିନ ବ୍ୟବଧାନରେ 50 ଜଣ ବନ୍ଦୀ ମହିଳା ଏବଂ ଶିଶୁଙ୍କୁ ମୁକ୍ତ କରାଯିବ। ଗାଜାରେ ଇସ୍ରାଏଲ ବିସ୍ଫୋରଣରେ ଏପର୍ଯ୍ୟନ୍ତ 13,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି। ତେବେ ଦେଖାଯାଉ କେବେ ବନ୍ଦ ହେଉଛି ଏହି ଇସ୍ରାଏଲ ଓ ହମାସର ଯୁଦ୍ଧ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।